ତମେ ଦି ଜଣ କ'ଣ ଖାଉଛ?
ଆମେ ସାଧା ଖାଉଛୁ, ତମେ ଆଇଁଷ ଖାଉଛ। ସ୍ୱାର୍ଥପର କିଏ ହେଲା?
ତମେ କାହିଁ ଆଇଁଷ ଖାଉନ? ତମକୁ ମୁଁ ମନା କରୁଛି? ଆଖିରେ ପଶିଯିବ। ଧୀରେ ଧୀରେ କାହାର ଆଖିରେ ପଶିଯିବ, ଏମିତି ହୁଅନି। ଆଉ ଦି ଜଣ ହିଁ, ତମେ ବି ତ ସେମିତି ଦେଖାଯାଉଛ।
ତମେ ତମ କଥା କୁହ।
ତମେ ବି ସେମିତି ଦେଖାଯାଉଛ, ଖାଲି କେବଳ ମୋ ଲଡୁ ହିଁ କ୍ୟୁଟ୍ ଦେଖାଯାଉଛି।
Oh no. Oh no, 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 no. Oh no. Oh no.
ତମେ ଆଜି ବସି ମିଶିକି ଖାଉଛ? ହୁଁ, ପାଟି କେମିତି ଗଲାଣି।
ଯାଅ ଏଠୁ, ଯାଅ।
ନୋ, ମୁଁ ଯିବିନି। ମୁଁ ତମ ସବୁ ଖାନା ଖାଇଦେବି।
ନା, କେହି ଖାଇବ, କେହି ଖାଇବ।
ଓକେ, ମୁଁ କାଟିକି ଆଣୁଛି ପିଆଜ।
ଶିବା।
କିଚେନଟା ଗରମ ଲାଗୁଛି।
କିଚେନଟା ଗରମ ଲାଗିବ ନା କଣ ଥଣ୍ଡା ଲାଗିବ?
ନାଇଁ ଯେ, ମାନେ ରୋଷେଇ କଲାବେଳକୁ ତ ଗରମ ଲାଗିବ, ତାପରେ ଖାଇକି ବସିକି ଖାଇଲା ବେଳକୁ ବି ଗରମ ଲାଗିବ।
ସେଥିପାଇଁ ଏଠି ଗୋଟେ ପଙ୍ଖାଟେ ଅଛି।
ଆଉ ପଙ୍ଖା ସିଷ୍ଟମ୍ ଅଛି, ପଙ୍ଖା ଲଗେଇଦେଲେ ହବ।
ସେ ଟେବୁଲ ଫ୍ୟାନ୍ଟାକୁ ଭାବୁଛି ଏଇଠି ଆକ୍ଟିଭ କରିଦେଲେ ଟେବୁଲ ଫ୍ୟାନ୍ଟା ଚଳିବ।
ଟେବୁଲ ଫ୍ୟାନ୍ ନା, ଗୋଟେ ଛୋଟ ଯୋଉ କୁଲରଟା ଥିଲା।
ହଁ।
ସେଇଟା ବି ଲଗେଇଦେଲେ ଭଲ। ପୁଅ ବି ଏବେ ପୁଅ ଖରାଦିନ ଏଠି ଶୋଇକି ଶୋଇବ। ଆଉ ଗଳିଯିବ ନହେଲେ ଖଟ ଉପରେ। ଆଉ ଯୋଉ ଏଠି ବାବା ମାମା ଯେତେବେଳେ ଟିଭି ଦେଖୁଥିବେ, ମାନେ ଟିଭି ଦେଖୁଥିବେ କି ବାବା ଶୋଇଥିବେ, ରେଷ୍ଟ ନେଇଥିବେ, ସେତେବେଳେ ତ ମୁଁ ଗୁନୁକୁ ଏଇଠି ଟିକେ ଟେବୁଲ ଫ୍ୟାନ୍ ଲଗେଇକି ଶୋଇଦେବି। ଆଉ ତ ଗୋଳେଇ ଦେବି।
ଚାମଚ ଦେଲେନି, କେମିତି ଖାଇବି?
ହାତରେ ଖାଇ ଚାମଚ।
ଆଉ।
ତରକାରୀ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ତ କିଛି ମୁଁ ବନେଇନି। ମୁଁ ତମେ ଅଣ୍ଡା ଯଦି ଖାଇଥାନ୍ତ କେତେ ବଢ଼ିଆ ହେଇଥାନ୍ତା। ମୁଁ ତୋ ପାଇଁ ଅଣ୍ଡା ସବୁ ଜିନିଷ ମାନେ ବନେଇ ଦେଇଥାନ୍ତି। ହାଇ ବେବି, ହାଇ ବେବି, କ'ଣ କରୁଛ ବେବି? ବେବି, ତମେ କ'ଣ କରୁଛ ବେବି? ବେବି, ତମେ କ'ଣ କରୁଛ? କ'ଣ କରୁଛ? ମାମାକୁ ଏମିତି ହଇରାଣ କରନ୍ତି? କରନ୍ତି ମାମାକୁ ଏମିତି ହଇରାଣ? ଓ, ତମେ ଆମ୍ପୁଡ଼ି ଦଉଛ ମୋତେ। ନୋ, ନାଇଁ, ଏମିତି ଭଲ ନୁହଁ। ତମେ ଏମିତି କ'ଣ ପାଇଁ କରୁଛ? ନାଇଁ, ଇଏ କ'ଣ କରୁଛ ଗୁନୁ? ନୋ, ଏପଟେ ଦେଖ, ଏପଟେ ଦେଖ, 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 ଦେଖ ବେବି। ହଁ, ମୋ ଚୁଟି, ମୋ ଚୁଟି। ଏମିତି ହୁଅନ୍ତିନି। ଦୁଷ୍ଟ ଦୁଷ୍ଟ ବେବି ମାନେ ଏମିତି ହୁଅନ୍ତି। ତମେ ଦୁଷ୍ଟ, ତମେ ଦୁଷ୍ଟ କି? ଦୁଷ୍ଟ ହେଇଗଲା, କରିଦେଲ। କ'ଣ ବନେଇଲ? ଆମ ମା ପୁଅ ଲାଗି ରୋଷେଇ କରିଦେଲ।
Oh no. Oh no. Oh no, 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 no. Oh no.
ଦେଖୁଛୁ, ଦେଖିବା ବି ଦଉନି।
Oh no, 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 no.
କ'ଣ ଦେଖ? ହଁ, ଏଇ।
ଆସ।
ଯାଅ ତମେ, ପାପା ବେବିକୁ ନେଇକି ଯାଅ।
ଆସ, ଆସ।
ତରକାରୀ ହେଇଗଲାଣି।
ଦେଖ ଖୋଲିକି।
ତରକାରୀର ଅବସ୍ଥା ଏମିତି ହେଇଯାଇଛି। ଆଉ ଟିକେ ମୋତେ ଲାଗୁଛି ପାଣି ମରିଥାନ୍ତା ନା? ଠିକ୍ ଅଛି।
ନାଇଁ, ଠିକ୍ ଅଛି।
ବାଢ଼ି ଦେଉଛି। ତମେ ଜଣେ ସେଠି ବସି ପଡ଼। ଏଠି ଫ୍ୟାନ୍ ଲଗେଇଦେଲେ ହେବ। ଏଇ ଫ୍ୟାନ୍ଟା ଲଗେଇ
ବସିକି ସୋଫା ଉପରେ ଖାଇବ।
ବସିକା ସେଠି। ହଉ, ବାଢ଼ିକି ନେଉଛି। ଓକେ। ତରକାରୀଟା କେମିତି ଲାଗୁଛି? ଭଲ ଲାଗୁଛି? ଆଜି କିଏ ବନେଇଛି ତରକାରୀ? ମୁଁ। ତମେ ବନେଇଛ? ତମର ସୁଟିଂ ଅଛି, ତମେ ବନେଇବାଟା। ମୁଁ ତମେ ମୋତେ ମିଛ କଥା କ'ଣ ପାଇଁ କହୁଛ? ଗୁରୁ ମିଛ କଥା କହୁଛନ୍ତି ବାପା। ଗୁରୁ, ଦେଖିଲୁ? ଦେଖ ତ ବାପା କେତେ ମିଛ କଥା କହୁଛନ୍ତି।